ହରି ଓମ୍ ନମ ଭଗବତେ ବାସୁଦେବାୟ। ଓಂ ନମ ଭଗବତେ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦାୟ। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ। ସଜ୍ଜନ ମଣ୍ଡଳୀ, ଆପଣମାନେ ଶ୍ରବଣ କରୁଛନ୍ତି ମହାପୁରୁଷଙ୍କ ବିରଚିତ ମାଳିକାରୁ ଏ ଯାଜନଗରରେ କ'ଣ କ'ଣ ଘଟିଛି ଏବଂ କେମିତି ଯାଜନଗର ପ୍ରସିଦ୍ଧ। ଯେତେବେଳେ ମା ଅପର୍ଣ୍ଣେ 10 ଦିଗରେ 10 ଅବତାର ହେଇଗଲେ, କ'ଣ ହେଲେ, କେଉଁ ଅବତାର ହେଲେ ଦେଖିବା। କାଳୀ ତାରା ଛିନ୍ନମସ୍ତା ମାତଙ୍ଗୀ ଷୋଡ଼ଶୀ କମଳା ଭୁବନେଶ୍ୱରୀ ଧୂମାବତୀ ମିଶି ଏଇ 8 ଦୁର୍ଗା ଭଇ ରବି ପୁଣି 2 10 ମୂର୍ତ୍ତି ହେଲେ ବୀର ଶୁଣିଥାଅ ତୁଇ। କିଏ ନା କାଳୀ ତାରା ଛିନ୍ନମସ୍ତା ମାତଙ୍ଗୀ ଷୋଡ଼ଶୀ କମଳା ଭୁବନେଶ୍ୱରୀ ଧୂମାବତୀ, ଏମିତି 8 ଆଉ 2 ମିଶି 10 ମୂର୍ତ୍ତି ହେଲେ। ଏ 10 ମୂର୍ତ୍ତିକି ଯେ ତୋଷିବ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପାଇବ। 10 ମୂର୍ତ୍ତି 10 ଦିଗ କରିବା ବୃଦ୍ଧ ଆଉ ଶିବ କୁଆଡ଼େ ଯାଇପାରିଲେନି। ଭୀତମନା ହୋଇ ବହୁ ସ୍ତୁତି କଲେ। ପୂର୍ବ ରୂପ ଭଗବତୀ ହେଲେ। ବୋଇଲେ କାହିଁକି ତୁମେ ଭୟ କରୁଛ ନାଥ, କେଉଁ ମୋହ ଗ୍ରାସ କଲା? ମୁଁ ତୁମର ପ୍ରିୟ, ମୋତେ ଚିହ୍ନି ପାରିଲନି? ସତେ ତ କହନ୍ତି ଭୋଳା ନାଥ ଶିବ ଲିଙ୍ଗ ଶୂଳପାଣି। ଏପରି ସାନ୍ତ୍ୱନା ଦେଇ ଆଦିମାତା ବୋଇଲେ କେଉଁ ଜାଣିବ ତୁମର ମହାତ୍ମ, ମୁଇଁ ଜାଣିପାରିବାକୁ ମୋର ଶକ୍ତି କାହିଁ? କିଏ କହିଲେ? ଶିବ। ଯାହା ଇଚ୍ଛା ସେଇ କାର୍ଯ୍ୟ ତୁମେ କର, ତୁମେ ଯୋଉଠି ଯା, ମୁଁ ଆଉ କିଛି କହିବି ନାହିଁ। ତେଣୁ ଆଜି ଚାଲିଛନ୍ତି ଯେ ଯଜ୍ଞକୁ, ଯଜ୍ଞ ନାରୀ ଗଲେ। ତେଣୁ ଯେତେବେଳେ ଯାଇ ପହଞ୍ଚିଗଲେ, ସେ ବସିଛନ୍ତି, ଦେବୀ ଆସିବା ପିତାଳୟ ଗଲେ। ଏଣୁ ପଛେ ପଛେ ଶିବ ଗଲେ, କହିଲେ ମୁଁ ଯାଏ। କାନ୍ତ ଆସିବା ବିଷୟ ମାତାଙ୍କୁ କହିଲେ, ଦକ୍ଷ ନାରୀ ହର୍ଷ ଭରେ ଅର୍ଘ୍ୟ ଥାଳି କରେ। ଯେତେବେଳେ ଶିବ କିଛି ଦୂରରେ ରହିଛନ୍ତି, ଯାଉନାହାନ୍ତି, କାହିଁକିନା ଜଇଁ ପୁଅ କଥା ରୁଷିଛନ୍ତି, ମୋତେ କହିନାହାନ୍ତି, ଝିଅ ଯାଉ ଯାଉ। ଝିଅ ଯାଇ ମାଆକୁ କହିଥିଲେ ଦକ୍ଷ ନାରୀକି, କହିଲେ ତୁମ ଜ୍ୱାଇଁ ବାଟରେ ବସିଛନ୍ତି। ଯେତେବେଳେ ରୁଷିଛନ୍ତି ଜ୍ୱାଇଁ, ଶାଶୁ ବନ୍ଦାପନ୍ଦା ଧରି ଅର୍ଘ୍ୟ ଥାଳି ଧରି ଆଜି ଯାଉଛନ୍ତି ବନ୍ଦାପନ୍ଦା କରି ଆଣିବାକୁ। ଗଲେ ଶିବ ପାଖରେ ମିଳିଲେ। ଶିବ କ'ଣ କଲେ ନା ଶିବଙ୍କ ପାଖରେ ମିଳି ଦେବୀ ବନ୍ଦାଇବା ବେଳେ ଶାଶୁକୁ ଇନ୍ଦ୍ରି ଦେଖାଇ ଦେଲେ ରାଗ ଭୋଳେ। ବନ୍ଦାପନା କରୁଛନ୍ତି ଦକ୍ଷ ନାରୀ, ସେ ହିସାବରେ ଉଲଗ୍ନ ହେଇ ତାଙ୍କ ଇନ୍ଦ୍ରିୟକୁ ଶିବ ଦେଖେଇଦେଲେ ରାଗିକି। ସେ ଧୃଜଟି ରାଗି ଶାଶୁକୁ ଉଲଗ୍ନ ହେଇ ଦେଖେଇଦେଲେ ତାଙ୍କ ଲିଙ୍ଗକୁ। ଦକ୍ଷ ନାରୀ ବୋଇଲେ ଥିରେ ପାଅ ପୂଜା, ଯେଣୁ ଅପମାନ ଦେଲେ ହୋଇ ଜ୍ଞାନ ଦିଜା। ମୋତେ ମୁଁ ଶାଶୁ ତୁମର, ମୋତେ ଉଲଗ୍ନ ହେଇ ଦେଖେଇଲ ତୁମ ଲିଙ୍ଗକୁ, ତୁମ ସେଇ ଲିଙ୍ଗ ହେଇକିରି ପୂଜା ପାଅ, ଆଉ ସ୍ୱଦେହରେ ପୂଜା ପାଅନି, ମୁଁ ଅଭିଶାପ ଦେଉଛି। ଶିବଲିଙ୍ଗ ପୂଜା ପାଉଛନ୍ତି। ପାର୍ବତୀ ଆଗେ ଯାଇ କହିଲେ, ସେହିପରି ଅପମାନ ଦେଲେ ଶୂଳପାଣି ପିତାଙ୍କ ଠାରେ କ୍ରୋଧ ବହି ଭଗବତୀ ଏ ଅପମାନ ଯେଣୁ କିଏ ବା ସହିବ? କ'ଣ କଲେ ନା ମା ଶାକମ୍ବରୀ ଯଜ୍ଞ ଭଗ୍ନ କଲେ ଅସ୍ତ୍ରଶସ୍ତ୍ର ଧରି। ଯଜ୍ଞର ମଧ୍ୟ ଯେତେ ଯେତେ ଦେବ ଥିଲେ ଘୋର କୃଷ୍ଣ ରୂପା ଦେଖି ସବୁ ସ୍ଥାନ ଛାଡ଼ି ପଳେଇଗଲେ। ଯଜ୍ଞ ସ୍ଥାନ ଶୂନ୍ୟ କରିଦେବି ଦକ୍ଷ ସୁତା ପତିଙ୍କର ଅପମାନ ମୂର୍ଚ୍ଛିତା ହୋଇଲେ। ଚାହୁଁ ଚାହୁଁ ଶରୀରରୁ ଆଜି ପ୍ରାଣ ଛାଡ଼ିଗଲା। ପ୍ରାଣ ଗଲାବେଳେ ଦେବୀ ଘୋର ରଡ଼ି କଲେ। ସେ ରଡ଼ିରେ ପର୍ବତ ଆଦି ଶୃଙ୍ଗ ଭାଙ୍ଗିଗଲା, ପକ୍ୱ ନ ହୋଇ ପଲ୍ଲବ ବୃକ୍ଷରୁ ଖସିଲା। ଯଜ୍ଞପତି ରୂପେ ସେ ସ୍ଥାନରେ ମୁଁ ଥିଲି, ଏ ସମସ୍ତ ଘଟଣା ସବୁ ନେତ୍ରରେ ଦେଖୁଥିଲି। ପ୍ରଭୁ କହିଲେ ସୁଦର୍ଶନ ଚକ୍ରକୁ ମୁଁ ସୁମରିଲି ମୋର, ସେ ଆସନ୍ତେ ବୋଇଲି ମୁଁ ତୁ ଯାଅରେ ସତ୍ୱର। ସତୀର ବିଗ୍ରହ ଯାହା ପଡ଼ିଅଛି ତଳେ, ଖଣ୍ଡ ଖଣ୍ଡ କରି ଫିଙ୍ଗ ଆକାଶ ମଣ୍ଡଳେ। କହିଲେ ବାବୁରେ, ଚକ୍ରକୁ କହିଲି ଯା, ସେ ଯେଉଁ ସତୀ ପଡ଼ିଛନ୍ତି ସେ ଚକ୍ରକୁ ତାକୁ ଖଣ୍ଡ ଖଣ୍ଡ କରି ସବୁ ଆକାଶ ମଣ୍ଡଳେ ଚାରିଆଡ଼େ ଫିଙ୍ଗି ଦେ। ମୋହର ଆଦେଶ ପାଇ ସୁଦର୍ଶନ ଗଲା, ସତୀ ସବ କାଟି ଖଣ୍ଡ ଖଣ୍ଡ ଉଡ଼ାଇଲା।
ଚକ୍ର ଯାଇ ସେଇ ସତୀଙ୍କର ଶବକୁ କାଟି ଖଣ୍ଡ ଖଣ୍ଡ କରି ସବୁ ଆକାଶ ମାର୍ଗରେ ଉଡ଼ିଲା। ଯେଉଁ ସ୍ଥାନରେ ଯେଉଁ ଅଂଶ ପଡ଼ିଲା ଭାରତ ମଧ୍ୟରେ, ସେଇ ନାମରେ ତୀର୍ଥ ହୋଇଗଲା। ଏଣୁ ସବୁଆଡ଼େ ସବୁ ପଡ଼ିଲା, କୋଉଠି ଗୋଡ଼, କୋଉଠି ହାତ, କିନ୍ତୁ ହେଲେ କ'ଣ ହବ? ନାଭିଖଣ୍ଡ ଯାଇ ଯାଜ ନଗରରେ ପଡ଼ିଲା, ସେହି ଦିନ ଠାରୁ ନାଭି ତୀର୍ଥ ବୋଲାଇଲା। ଏହି ତୀର୍ଥେ ବୈତରଣୀ ତୀରେ ଦେଲେ ଦାନ, ଅନ୍ତକାଳେ ଛୁଇଁ ତାକୁ ନ ପାରେ ସମନ। ଏଣୁ ନାଭିଖଣ୍ଡ ସେଠି ଯାଜପୁରରେ ପଡ଼ିବାରୁ ସେ ନାଭି ଗୟା ହୋଇଗଲା। ସେଇଠି ଯଦି କେହି ପିଣ୍ଡଦାନ କରେ ତାଙ୍କୁ ସମନ, କି ଦାନ କରେ ତାକୁ ସମନ, କି ଯମ ତାକୁ ଛୁଏଁନି। ଏଣୁ ବରାହ ବିରଜାଦି ଯେତେ ଶିବା ଶିବ ଏହି ସ୍ଥାନେ ବିଜେ କରି ଛନ୍ତି ହେ ତେଣିବ। ଆଠ ଘଡ଼ିରେ ସବୁ ଦର୍ଶନ କରଇ, ତାହାକୁ ଭବବନ୍ଧନ ବାଧା ନ ଲାଗଇ। ଏଠି ସବୁ ଦେବାଦେବୀ ଅଛନ୍ତି। ଯିଏ ଆଠ ଘଡ଼ିରେ ସବୁ ଦର୍ଶନ କରେ ତାକୁ ଭବବନ୍ଧ ବାଧା ଲାଗେନି। ବ୍ରହ୍ମାଣ୍ଡ ମଧ୍ୟରେ ସେ ଏକା ପୁଣ୍ୟ ତୀର୍ଥ, ବ୍ରହ୍ମାଙ୍କର ଶୁଭଖମ୍ବ ସଦା ବିରାଜିତ ହୋଇଛି। କଳି ଯୁଗେ ଯେତେବେଳେ ପାପ ହେବ ବେଶୀ, ସେ ସ୍ତମ୍ଭରୁ ରୁଧିର ବହିବ ଅହର୍ନିଶି। ଯେତେବେଳେ କଳିଯୁଗର ଶେଷ ବେଳ ହେଇଯିବ, ଅଧିକ ପାପ ହେଇଯିବ, ସେ ଯେଉଁ ଖମ୍ବ ଅଛି ବ୍ରହ୍ମା ଶୁଭଖମ୍ବ କରିଥିଲେ, ସେଥିରୁ ଖାଲି ରକ୍ତ ଗଦା ହେବ ଆପେ ଆପେ। ସତ୍ୟ ଯୁଗ ଆରମ୍ଭ ଇବ ଯେଉଁ ଦିନ, କ୍ଷୀରଧାର ତା ମଧ୍ୟରୁ ସ୍ରବିବଟି ଜାଣ। ସେ କ୍ଷେତ୍ର ମହାତ୍ମ ବାବୁ କି କହିବି ମୁହିଁ ବାବୁ, କି କହିବି ମୁହିଁ। ସ୍ୱୟଂ ବ୍ରହ୍ମା ଯେ ସ୍ଥାନରେ ଯଜ୍ଞ କଲେ ତହିଁ ବାବୁ, ଯଜ୍ଞ କଲେ ତହିଁ। ସେ ସ୍ଥାନର କଥା ମୁଁ କ'ଣ କହିବି? ସ୍ୱୟଂ ବ୍ରହ୍ମା ଯେଉଁଠି ସେ ଯଜ୍ଞ କରିଛନ୍ତି, ଶୁଭଖମ୍ବ ସ୍ଥାପିଛନ୍ତି, ସେ ମହାତ୍ମ ଅତି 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 ଉଚ୍ଚ କୋଟିର ଆଉ ଅତି ପବିତ୍ର ସ୍ଥାନ ହେଉଛି ଓଡ଼ିଶା ମଧ୍ୟରେ ପୁରୀ ପରେ ସେ ହେଉଛି ଯାଜପୁର। ହଁ, ଯୁଗ ଯୁଗାନ୍ତରେ ସେହି ଯଜ୍ଞ କୁଣ୍ଡ ଥିବ ବାବୁ, ଯଜ୍ଞ କୁଣ୍ଡ ଥିବ। ଦର୍ଶନ ମାତ୍ରକେ ପାପ କ୍ଷୟ ହୋଇ ଯିବ, ଦର୍ଶନ ମାତ୍ରକେ ପାପ କ୍ଷୟ ହୋଇ ଯିବ, ଦର୍ଶନ ମାତ୍ରକେ ପାପ କ୍ଷୟ ହୋଇ ଯିବ। ଯୁଗ ଯୁଗାନ୍ତକୁ ବ୍ରହ୍ମା ଯେଉଁ ଖମ୍ବ ସ୍ଥାପନ କରିଛନ୍ତି, ସେଇ ଖମ୍ବ ସେମିତି ଥିବ। କଳିଯୁଗ ଯେତେବେଳେ ଶେଷ ବେଳ ହେବ ବା ଅଧିକ ପାପ ପ୍ରବଳ ହେବ, ସେଇ ସମୟ ତାର ରକ୍ତ ଧାର ବହିବ। ସତ୍ୟ ଯୁଗ ଯେତେବେଳେ ଆସିଯିବ, ତାର କ୍ଷୀର ଧାର ବହିବ। ଆମେ ସେଇଥିରୁ ଜାଣିନେବା ଯେ ସତ୍ୟ ଆସିଛି କି କଳି ଅଛି। ଯାହା ହଉ, ଆଜି ତ ସୁନ୍ଦର ବିଷୟଟି ମୁଁ ଆଲୋଚନା କଲି ଆପଣଙ୍କ ନିକଟରେ। ଆପଣମାନେ ଅନୁଭବ କରିବେ ଶ୍ରବଣ ପରେ ଯେ କେମିତି ମାଳିକାରେ ମହାପୁରୁଷ କ'ଣ କେବଳ ରକ୍ତର ହେବ, ଭୈରବୀ ଡାକିବ, କାଳ ଆସିବ, ଏଇସବୁ କଥା କହିଛନ୍ତି, ଡରେଇଛନ୍ତି ନା ତାକୁ କହିଛନ୍ତି। ଅତି ସୁନ୍ଦର ସୁନ୍ଦର କଥା ମହାପୁରୁଷ କହିଛନ୍ତି। ଯାଜପୁର ବିଷୟରେ ଆପଣ ଆଜି ଶ୍ରବଣ କଲେ, କେମିତି ଲାଗିଲା କହିବେ। ବିଶେଷ ସୂଚନା ଆପଣଙ୍କୁ ଜଣାଉଛି, ଆସନ୍ତା 22 ତାରିଖ ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର, ସେଇଦିନ ମହାପୁରୁଷ ଅଚ୍ୟୁତାନନ୍ଦ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଦିବସ ଉପଲକ୍ଷେ ଲକ୍ଷ ଲକ୍ଷ ପୁରୀ ଶ୍ରୀକ୍ଷେତ୍ରରେ ଯେମିତି ଲୋକ ରଥଯାତ୍ରା ହୁଅନ୍ତି, ଲକ୍ଷ ଲକ୍ଷ ଲୋକ ଦିବସ ଲାଗିଥିବ, ସନ୍ଧ୍ୟାରୁ ଆହୁରି ଲୋକ ବଢ଼ିଯିବେ, ଜନସମାଗମ ହେବ, ରାତ୍ରି ପାହିବା ପର୍ଯ୍ୟନ୍ତ ବାଲିମେଳା ଚାଲିବ। ସେଇ ସ୍ଥାନରେ ଆପଣ ଯଦି କିଏ ଆସିଥିବେ, ଦୂର ଦୂରାନ୍ତ ଲୋକ ଜାଣିଥିବେ ନାହିଁ, ପାଖ ଲୋକ ଜାଣିଛନ୍ତି ଯେ ଅନେକ ସାଧୁସନ୍ଥ, ଅନେକ ସାଧୁସନ୍ଥ, ଓଡ଼ିଶା ମଣ୍ଡଳ ଯେତେ ସାଧୁସନ୍ଥ ଅଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ସମସ୍ତେ ଆସି ରୁଣ୍ଡ ହୋଇଥିବେ। ସେଇଠି ସନ୍ଧ୍ୟା ସମୟରେ ବାଲିମେଳା କରୁଥିବେ, ବିଭିନ୍ନ ସ୍ଥାନରେ ମଞ୍ଚ ହୋଇଥିବ, କେଉଁଠି ସାଧୁ ପ୍ରବଚନ କରୁଥିବେ, କେଉଁଠି ଦାସକାଠିଆ ହେଉଥିବ, କେଉଁଠି ପାଲା ହେଉଥିବ, କେଉଁଠି ଯାତ୍ରା ହେଉଥିବ, କେଉଁଠି ରାମଲୀଳା ହେଉଥିବ, କେଉଁଠି ପ୍ରବଚନ ଚାଲିଥିବ। ଏମିତି ହାରାହାରି ବା ପ୍ରାୟ 500 ଭଳି ମଞ୍ଚ ସେଠି ହେଇଥିବ, ଦୋକାନ ଭଳି ଖାଲି ମଞ୍ଚ, ଆଉ ବଜାର ତ ଅନେକ ପଡ଼ିଥିବ।
ତେଣୁ ଲକ୍ଷ ଲକ୍ଷ ଲୋକ ସମାଗମ ହେବେ। ସେଇ ସ୍ଥାନରେ ଆମେ ଶ୍ରୀମଦ ଭାଗବତ ମହାମଞ୍ଚ ଓଡ଼ିଶା ତରଫରୁ ଏକ ଭାଗବତ ଜାଗରଣ ମହୋତ୍ସବ ଓ ମହାପୁରୁଷଙ୍କର ଜନ୍ମ ତତ୍ତ୍ୱ ମାଳିକା ଆଲୋଚନା କରିବା ପାଇଁ ସ୍ଥିର କରିଛୁ। ସନ୍ଧ୍ୟା 6ଟାରୁ ମଞ୍ଚ ଆରମ୍ଭ ହେବ, ପ୍ରଦୀପ ଜ୍ୱଳନ ହେବ, ରାତ୍ରି 12ରୁ 1 ପର୍ଯ୍ୟନ୍ତ ଚାଲିବ। ରାତ୍ରି ପାଇଲେ କିଛି ନାହିଁ, କିନ୍ତୁ ଆମେ ଏତେ ସମୟ କ'ଣ କରିପାରିବୁ? ସେଇ 4-5 ଘଣ୍ଟା ଆରମ୍ଭ କରିବୁ। ତା ମଧ୍ୟରେ ଗୋଟେ କାର୍ଯ୍ୟ ରଖିଛୁ, ସୁନ୍ଦର କାର୍ଯ୍ୟ, ଯେ ଯେଉଁମାନେ ଶ୍ରୀମଦ ଭାଗବତ ମହାମଞ୍ଚରେ ଦୈନନ୍ଦିନ ଗୀତ କି କଥା ଦେଉଛନ୍ତି, ସେମାନଙ୍କୁ ଆମେ ଆମନ୍ତ୍ରଣ କରୁଛୁ, ନିମନ୍ତ୍ରଣ କରୁଛୁ, ସେମାନେ ଆସନ୍ତୁ ଏବଂ ସେଇ ସ୍ଥାନରେ ଦୈନିକ ଦେଉଥିବେ ଯେଉଁମାନେ, ଆମେ ଏକ ମାନପତ୍ର, ଏକ ଉତ୍ତରୀୟ, ପୁଷ୍ପଗୁଚ୍ଛ ସହ ମହାପୁରୁଷ ଅଚ୍ୟୁତଙ୍କର ବିଗ୍ରହ ସେଇ ମଞ୍ଚ ଉପରେ ମାଇକି ଦ୍ୱାରା ଡାକି ସହସ୍ର ଲୋକଙ୍କ ନିକଟରେ ବା ଆଗରେ ବା ସର୍ବସମ୍ମୁଖରେ ଆପଣଙ୍କୁ ଆମେ ସମ୍ମାନିତ କରିବୁ। ଯାହାର ଫଟୋଚିତ୍ର କ୍ୟାମେରା ଦ୍ୱାରା ଉତ୍ତୋଳନ ହେଉଥିବ, ଆପଣମାନେ ଚାହିଁଲେ ମଧ୍ୟ ନେଇପାରିବେ। ଏବଂ ତା ପରଦିନ ଅର୍ଥାତ୍ ପୂର୍ଣ୍ଣମୀ ବାସି ଆପଣ ଟିଭି ହେଉ, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଥିରେ ଆପଣଙ୍କର ପହଞ୍ଚିବ। ଆପଣ ମାଗିଲେ ମଧ୍ୟ ଫଟୋ ଆମେ ଦେବୁ। ଯେଉଁମାନେ ଇଚ୍ଛୁକ, ଯେଉଁମାନେ ଦେଉଛନ୍ତି ଏଥିରେ ମାନେ କଥା, ସେମାନଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ସେମାନେ 14 ତାରିଖ ମଧ୍ୟରେ ନାମ ଏବଂ ଠିକଣା ଫଟୋ ଦେଲେ ଆମେ ମାନପତ୍ର ତିଆରି କରିବୁ। ତେଣୁ ଆପଣମାନେ ଆସନ୍ତୁ, ଶ୍ରୀମଦ ଭାଗବତ ମହାମଞ୍ଚ ତରଫରୁ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ତାଙ୍କ ଜନ୍ମବାର୍ଷିକ ଉପଲକ୍ଷେ ଏକ ଭାଗବତ ଜାଗରଣ ମହୋତ୍ସବ ବିଶାଳକାୟ ମଞ୍ଚ ଦ୍ୱାରା ଅନେକ ଜନସମାଗମ ଦ୍ୱାରା ଆୟୋଜିତ କରାଯାଉଛି। ଜୟ ଜୟ ଜଗନ୍ନାଥ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ତାହେଲେ ବିଦାୟ ଦିଅନ୍ତୁ। ହରି ହରି ଘୋଷ ହରି ନାମେ ରସ, ହରି କରିବେ ପାରି, ହରି ନାମ ବିନା ନାହିଁ କିଛି ଆନ, ହରି ଯେ ପଥ ଶଙ୍ଖାଳି। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି, ହରି କରିବେଟି ଏଇ ଭାବୁ ପାରି। ବୋଲ ହରି ବୋଲ ହରି ବୋଲ ବୋଲ ହରି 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 ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି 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 ବୋଲ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କୃଷ୍ଣ ଭାବତମ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜୟ।